ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଅସିତର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହୁଛି, ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦେଇଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ ମଧ୍ୟ କରିଚାଲନ୍ତୁ। ତ ଆପଣଙ୍କର ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ ମୋ ପାଇଁ ବହୁତ କିଛି କରିପାରେ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ଭଲ ପାଇବା ମୋତେ ଦେଇଥାନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ସକାଳୁ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଛାତ ଉପରେ ଅଛି। ଆପଣମାନେ ଦେଖିପାରୁଥିବେ ଆଜି କୁହୁଡ଼ି କେତେ ଜୋରେ ପଡ଼ିଛି। ତ କୁହୁଡ଼ିରେ କିଛି ଦେଖା ହିଁ ଯାଉନି, କିନ୍ତୁ ସମୟ ଆସି ହେଲାଣି ସକାଳ 7:30। ତଥାପି ଦେଖନ୍ତୁ କୁହୁଡ଼ି କେଉଁ ରେଟ୍ରେ ପଡ଼ିଛି। ଦେଖନ୍ତୁ, ସେ ବର୍ତ୍ତମାନ ବ୍ରସ୍ କରୁଛି। ସେ ଟ୍ୟୁସନ୍ ଯିବା 7ଟାରେ, କିନ୍ତୁ ଦେଖନ୍ତୁ ଏପର୍ଯ୍ୟନ୍ତ ସେ ଶୋଇଥିଲା ବୋଲି ଆଜି ମାଡ଼ ଖାଇକି ଉଠିଛି। ଦେଖନ୍ତୁ ସେ କେଉଁ ପୋଜ୍ରେ ବର୍ତ୍ତମାନ ବ୍ରସ୍ କରୁଛି, ଏପଟେ ଚୁଟି କୁଣ୍ଡା। ଦେଖିପାରୁଥିବେ କୁହୁଡ଼ି କେଉଁ ରେଟ୍ରେ ପଡ଼ିଛି ଆଜି। ଚାଲନ୍ତୁ, ମୁଁ ବୁଲି ବୁଲି ଆପଣଙ୍କୁ ଦେଖାଉଛି। ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆପଣମାନେ ଦେଖନ୍ତୁ କୁହୁଡ଼ି କେଉଁ ରେଟ୍ରେ ପଡ଼ିଛି। ଆଉ ଯେଉଁ ଆପଣଙ୍କୁ ବାଇଗଣ ବ୍ୟବସାୟୀଙ୍କ ଘର ଦେଖାଉଥିଲି, ବାଇଗଣ ବ୍ୟବସାୟୀ ଦେଖନ୍ତୁ। ଲକି ଦେଇ, ଲକି ଦେଇ, ଆପଣ ଦେଖିପାରୁଥିବେ ବାଇଗଣ ବ୍ୟବସାୟୀଙ୍କର ବାଡ଼ିରେ କେତେ ପରିମାଣରେ ଗେଣ୍ଡୁ ଫୁଲ ହେଇଛି। ଯଦି ଆପଣମାନେ ଗେଣ୍ଡୁ ଫୁଲ ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ଦେଖନ୍ତୁ, ମୋ ଯେ ସାନ ଜେଜେମା ବର୍ତ୍ତମାନ ପାଣି ନେଇକି ଆସୁଛନ୍ତି। ସେ ସକାଳୁ ଉଠିବା ମାନେ ତାଙ୍କ କାମରେ ବ୍ୟସ୍ତ ସବୁବେଳେ। ଆପଣ ଦେଖନ୍ତୁ ଏତେ ରେଟ୍ରେ କୁହୁଡ଼ି ହେଇଛି, କିଛି ଦେଖା ହିଁ ଯାଉନି। ଦେଖନ୍ତୁ ଆପଣମାନେ ଯେ ଦେଖନ୍ତୁ, ପାଣି ପାଇପ୍ ନେଉଛନ୍ତି ଟାଣିକି ଗଛରେ ପାଣି ପକେଇବା ପାଇଁ। ଏ ଜେଜେମା ଦେଖନ୍ତୁ, ଏ ଚାଲି ଚାଲି ଯାଉଛି ତାର। ଦେଖିପାରୁଥିବେ ଆପଣମାନେ। ଆଉ ମୁଁ ଆପଣଙ୍କୁ କହୁଥିଲି ନା ଯେଉଁ ଗାତ ଖୋଳା ହେଇଛି, ଚାଲନ୍ତୁ ମୁଁ ପାଖକୁ ନେଇକି ଆପଣଙ୍କୁ ଦେଖାଉଛି ଗାତ। ଦେଖନ୍ତୁ, ଆମର କାଳେ କିଏ ଗଳି ପଡ଼ିବ ବୋଲି ଦେଖନ୍ତୁ ଆମର ଏମିତି ତାକୁ ଇଏ କରିଦେଇଛୁ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଗାତ କେତେ ପରିମାଣରେ ଖୋଳା ହେଇଛି। ଆଉ କାଲି ରାସ୍ତା ପୁରା ବ୍ଲକ୍ ଥିଲା, ଆପଣମାନେ ଦେଖିପାରୁଥିବେ। ତାଙ୍କୁ କାମ କରିବାକୁ କହିକି ସେମାନେ ବର୍ତ୍ତମାନ ସଫା କରିଦେଇଛନ୍ତି। ଦେଖନ୍ତୁ, ଆମର ବର୍ତ୍ତମାନ 5ଟା ଗାତ ଖୋଳା ହେଇଛି। ଦେଖନ୍ତୁ ଟିକେ କାଳେ ପଡ଼ିଯିବ ବୋଲି। ଦେଖନ୍ତୁ ଏଠି 5ଟା ଗାତ। କୁହୁଡ଼ି ହିଁ କୁହୁଡ଼ି ଭର୍ତ୍ତି। ଦେଖନ୍ତୁ, ଘରୁ ବାହାରକୁ ମୁଁ ଆସିଲି। ଘରୁ ବାହାରକୁ ଆସିଲା ପରେ ମଧ୍ୟ କେତେ ପରିମାଣରେ କୁହୁଡ଼ି ହେଇଛି ଆପଣମାନେ ଦେଖିପାରୁଥିବେ। ଆମ ଗୋଡ଼ି ଦେଖନ୍ତୁ ଭିଜି ଯାଇଛି। ଦେଖନ୍ତୁ, ସବୁ ଲୋକମାନେ ଯିବା ଆସିବା କରୁଛନ୍ତି, କିନ୍ତୁ କାହା ମୁହଁ କିଛି ଦେଖା ହିଁ ଯାଉନି। ଆକୁ ଦେଖିପାରୁଥିବେ, ଇଏ ସକାଳୁ କେତେଟାରୁ 4ଟା ରାତିରେ ଉଠିକି ତା ଭଉଣୀକୁ ଦେଖନ୍ତୁ ହଇରାଣ କରୁଛି। ଓଇ, ଇଏ ହେଉଛି ଆମର ପିଇସି ହବ, ଦେଖିପାରୁଥିବେ। ପିଇସି ମା, ପାଟିରେ ଦେଖନ୍ତୁ ନା। ଦେଖନ୍ତୁ, ଇଏ ଦି ଜଣ ହଉଛନ୍ତି ଟୁଇନ୍ସ। ଆପଣ ଦେଖିପାରୁଥିବେ। ଦେଖନ୍ତୁ ସେ କେତେ ଖୁସି ହଉଛି, ମାନେ ହସୁଛି ସେ, କିନ୍ତୁ ଭଉଣୀ ଆମର ଦୁଃଖରେ ବଇଛି। ଇଏ ହଉଛନ୍ତି ମୋର ହବ କ'ଣ କକା ଆଉ ପିଇସି। ଦେଖିପାରୁଥିବେ ଦି ଜଣଙ୍କୁ, ଦେଖନ୍ତୁ। ତ ଦେଖିପାରୁଥିବେ, କାଲି ଏଇଟା ଆପଣ ଦେଖାଉଥିଲି ବିମ୍ସ ଲାଗିଥିଲା, କିନ୍ତୁ ଏଇଟା ଆମର ଦେଖନ୍ତୁ କାଲି ମାଟି ପଡ଼ିଯାଇଛି। ଯେଉଁ ମାଟି ବାହାରିଲା, ଖୋଳା ହେଲା ଗାତ, ତ ସେ ମାଟି ବାହାରିଛି। ତ ମାଟି ବାହାରିକି ଏଠି ପକା ହେଇଯାଇଛି, କାରଣ ଏଠି ହୁଡ଼ା ହେଇଥିଲା ପାଣି ଯିବା ପାଇଁ, କିନ୍ତୁ ତାକୁ ଆମେ ସମାନ କରିଦେଲୁ। ତ ଦେଖନ୍ତୁ କଖାରୁ ଗଛ କେତେ ସୁନ୍ଦର ଦେଖାଯାଉଛି। ଆମେ କଦଳୀ ବାଡ଼ିକୁ ନେବି ଆପଣଙ୍କୁ ମାନେ ଦିନେ ଦେଖେଇବା ପାଇଁ। ଆଉ ଏଇଠି ଦେଖନ୍ତୁ କେତେ ପରିମାଣରେ ବହୁତ ସୁନ୍ଦର ଲାଗୁଛି। ଇଏ ହେଉଛି ମୋ ବାଡ଼ି, ଆଉ ଏଇଟା ହେଉଛି ମୋ ଜେଜେବାପା ଜେଜେମାଙ୍କ ହାତର କମାଲ। ସେମାନେ ସବୁକିଛି ଲଗେଇଛନ୍ତି।
ଆଉ ଇଏ ମକା ଯଦି ଆପଣମାନେ ଖାଇବାକୁ ଚାହୁଁଛନ୍ତି, ଦେନ୍ ଆମକୁ କଣ୍ଟାକ୍ଟ କରନ୍ତୁ। ଆଉ କାହାକୁ କାହାକୁ ନିଜର ନିଜର ଗାଁ ବହୁତ ଭଲ ଲାଗେ, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଦେଖିପାରୁଥିବେ, କିନ୍ତୁ ମୋ ଗାଁ, ମୋ ବାଡ଼ି, ମୋ ଘର ମୋତେ ବହୁତ ପସନ୍ଦ। ଆପଣମାନଙ୍କୁ ସେମିତି ଆପଣଙ୍କ ଗାଁ, ଆପଣଙ୍କ ବାଡ଼ି ଆପଣଙ୍କୁ ବହୁତ ପସନ୍ଦ ଥିବ। ଏ ଦେଖନ୍ତୁ, ଏଇଟା ଧନିଆ ପତ୍ର ଲାଗିଛି। ଆଉ ଧନିଆ ପତ୍ର କେତେ ସୁନ୍ଦର ଲାଗିଛି ଦେଖନ୍ତୁ। ବର୍ତ୍ତମାନ କାମ ହେବା ପାଇଁ ମିସ୍ତ୍ରୀମାନେ ଆସିଗଲେଣି। ଏବେ ଆମର କାମ ଆରମ୍ଭ ହେଇଯିବ। ଇଏ କୁହୁଡ଼ାକୁ ଇଏ କାମ ଦେଖନ୍ତୁ। ବର୍ତ୍ତମାନ ଚୁଲି ଲାଗୁଛି, କେଉଁ ରୂପରେ ଚୁଲି ଲାଗୁଛି ଆପଣମାନେ ଦେଖନ୍ତୁ। ଆଜି ଟ୍ରେନିଂ ଦିଅନ୍ତୁ, ଆଜି କାକି ଆପଣଙ୍କୁ ଶିଖେଇବେ କେମିତି ଚୁଲି ଲଗାଯାଏ। କାକି, ଆଜି କ'ଣ ହେଉଛି? ଆଗେ ଭାତ ହବ। ତ ଦେଖନ୍ତୁ, 5 ଜଣ ପଖାଳ ଖାଇବେ ବୋଲି ବର୍ତ୍ତମାନ ଆଗେ ପଖାଳ ଭାତ ବସୁଛି। ତାପରେ ଏଇ ଦେଖନ୍ତୁ, ଶାଗ ବଛା ବଛି ହେଇକି ଧୁଆ ହେଇକି ଥୁଆ ହେଇଛି। ଶାଗ ଭଜାଟେ ହବ, ଯେହେତୁ ଆଜି ଶନିବାର। ଦେଖନ୍ତୁ, ମୂଲିଆ ପଡ଼ିଛି ବୋଲି କେତେ ପରିମାଣ ଆମର ବଟା ହେଲାଣି ଚାଉଳ, ବିରି ଆହୁରି ହେଉଛି, ଏପଟେ ବୁଲା ହେଉଛି। ଆଉ କାକି ଦେଖନ୍ତୁ, ସକାଳୁ ଚୁଲି ଲଗେଇ ଦେଇ ଆସି ଦେଖନ୍ତୁ, ସେପଟେ ଚାଉଳ ବସିଛି, କିନ୍ତୁ ଏପଟେ ସେମାନେ ଜଳଖିଆ ଖାଇବେ ବୋଲି ଦେଖନ୍ତୁ ପିଠା ପାଇଁ ରେଡ଼ି ହେଉଛନ୍ତି।